ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶ୍ରୀ ଶମ୍ଭୁ ପ୍ରସାଦ ହୋତା, ଅଧ୍ୟାପକ, ତର୍କ ଓ ଦର୍ଶନ ଶାସ୍ତ୍ର ବିଭାଗ, ନବରଙ୍ଗପୁର ମହାବିଦ୍ୟାଳୟ। ମହାମାରୀ କରୋନା ସମ୍ବନ୍ଧରେ ଏହା ପୂର୍ବରୁ ମୁଁ ଅନେକ ଗୁଡ଼ିଏ ତଥ୍ୟ ଆପଣମାନଙ୍କ ଜାଣିବା ନିମନ୍ତେ ଉପସ୍ଥାପନ କରିସାରିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଅବୁଝା ମଣିଷ ଏବଂ ଅମାନିଆ କରୋନା ସମ୍ବନ୍ଧୀୟ ଏକ ତତ୍ତ୍ୱ ବା ତଥ୍ୟ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। ଆଶା ଏହି ତତ୍ତ୍ୱ ବା ତଥ୍ୟଟି ଆପଣମାନଙ୍କର ହୃଦୟକୁ ସ୍ପର୍ଶ କରିବ। ଯଦି ଏହି ତତ୍ତ୍ୱଟି ଆପଣଙ୍କର ହୃଦୟକୁ ସ୍ପର୍ଶ କରେ, ତେବେ ଏହାକୁ ଲାଇକ୍, ସେୟାର କିମ୍ବା କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ମହାମାରୀ ଶବ୍ଦଟି ଶୁଣିବା ମାତ୍ରକେ ମଣିଷର ଦେହ ଥରି ଉଠେ ଏବଂ ଲୋମ ଟାଙ୍କୁଡ଼ି ଉଠିଥାଏ। ଯଦିଓ ଚଳିତ ଶତାବ୍ଦୀର ଲୋକମାନେ ଆଗରୁ କେବେ ଏହି ଶବ୍ଦଟି ସହିତ ପ୍ରତ୍ୟକ୍ଷ ସମ୍ପର୍କରେ ଆସିନାହାନ୍ତି, ତଥାପି ସାମ୍ପ୍ରତିକ ପରିସ୍ଥିତିରେ ଲୋକମାନଙ୍କ ମନ ମଧ୍ୟରେ ମହାମାରୀ ଶବ୍ଦଟି ଶ୍ରବଣ ମାତ୍ରକେ ହୃଦକମ୍ପନ ସୃଷ୍ଟି ହୋଇଥାଏ। ଶଯ୍ୟାତ୍ୟାଗ ଠାରୁ ଆରମ୍ଭ କରି ରାତ୍ରି ସମୟରେ ଶୟନ କକ୍ଷରୁ ଯିବା ପର୍ଯ୍ୟନ୍ତ ପୃଥିବୀର ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମୁହଁରେ ଗୋଟିଏ ଶବ୍ଦ ଗୁଞ୍ଜରଣ ସୃଷ୍ଟି କରିଥାଏ, ତାହା ହେଉଛି ମହାମାରୀ କରୋନା। ବିଗତ ଡିସେମ୍ବର 2019 ମସିହା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏହି ମହାମାରୀ ନିଜର ପୈତୃକ ସମ୍ପତ୍ତିକୁ ମଣିଷ ଉପଭୋଗ କଲା ପରି ପୃଥିବୀର ପ୍ରାୟ 208 ରାଷ୍ଟ୍ରକୁ ନିଜ କବଳରେ କବଳିତ କରିସାରିଲାଣି। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ପୃଥିବୀର ପ୍ରାୟ ଅଧିକାଂଶ ରାଷ୍ଟ୍ର ସତେ ଯେମିତି ଏହି ମହାମାରୀ ନିକଟରେ ହାର ମାନିଲା ଭଳି ଲାଗୁଛି। ଦୃଶ୍ୟ ଶ୍ରାବ୍ୟ ଯନ୍ତ୍ର ବା ଟେଲିଭିଜନ ଖୋଲିବା ମାତ୍ରେ ସେଠାରୁ ଶୁଭୁଥିବା ହତାଶ ବାଣୀ ସତେ ଯେମିତି ମଣିଷକୁ ବ୍ୟତିବ୍ୟସ୍ତ କରିଗଲା ପରି ଜଣାପଡ଼ୁଛି। ସବୁ ସ୍ତରରେ ତଥା ପ୍ରତ୍ୟେକ କ୍ଷେତ୍ରରେ ନିଜର କଳ ବଳ କୌଶଳକୁ ପ୍ରୟୋଗ କରି ପୃଥିବୀର ସମସ୍ତ ରାଷ୍ଟ୍ର ଏହି ମହାମାରୀ କରୋନାକୁ ପରାଜିତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଚାଲୁ ରଖିଛନ୍ତି। ରାତି ପାହିଲେ ଏହି ଅଦୃଶ୍ୟ ଶକ୍ତି ସହିତ ସବୁ ରାଷ୍ଟ୍ରର ଯୁଦ୍ଧ ଲାଗିଛି। କେଉଁଠି କରୋନା ହାରୁଛି ତ ଆଉ କେଉଁଠି ରାଷ୍ଟ୍ର ଜିତୁଛି। ଜିତାହରାର ଏହି ଛକାପଞ୍ଝା ଭିତରେ ମଣିଷ ଅଣନିଶ୍ୱାସୀ ହୋଇପଡ଼ୁଥିଲେ ମଧ୍ୟ ଆଜିଯାଏ ଏହି ଅଦୃଶ୍ୟ ଶକ୍ତି ଆଗରେ ମୁଣ୍ଡ ନୁଆଇଁ ନାହିଁ। ଏହି ଅଦୃଶ୍ୟ ଶକ୍ତିକୁ ପ୍ରତିହତ କରିବା ପାଇଁ ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ବିଭିନ୍ନ କଠୋର ନିୟମ ପ୍ରୟୋଗ କରାଯାଉଥିଲେ ମଧ୍ୟ ଅବୁଝା ମଣିଷ ଏହିସବୁକୁ ବେଖାତିର କରି ଚାଲିଛି, ଯାହାରି ଫଳରେ କି ଏହି ଅଦୃଶ୍ୟ ଶକ୍ତିକୁ ସମ୍ପୂର୍ଣ୍ଣ ପରାଜିତ କରିବା ପାଇଁ ସରକାର ତଥା ସରକାରୀ କଳ ସମ୍ପୂର୍ଣ୍ଣ କ୍ଷମତା ଅର୍ଜନ କରିବାରୁ ବଞ୍ଚିତ ରହୁଛି। ମହାମାରୀ କରୋନାକୁ ହରାଇବା ପାଇଁ ସରକାରୀ ସ୍ତରରେ ଜନତା କର୍ଫ୍ୟୁ, ଲକଡାଉନ୍ ଏବଂ ସଟ୍ଡାଉନ୍ ଇତ୍ୟାଦି କଠୋର ପଦକ୍ଷେପ ଗ୍ରହଣ କରାଯାଉଥିଲେ ମଧ୍ୟ ଅବୁଝା ମଣିଷ ଏହାର ଗୂଢ଼ ରହସ୍ୟକୁ ବୁଝି ନ ପାରିବାର ମନେ ହେଉଛି। ବାରମ୍ବାର ସରକାରଙ୍କ ଅନୁରୋଧ ଏବଂ କଡ଼ା ତାଗିଦ ଏବଂ ନିର୍ଦ୍ଦେଶ ସତ୍ତ୍ୱେ ଆମ ସମାଜର ଅବୁଝା ମଣିଷମାନେ ଏହାକୁ ବେଖାତିର କରି ଚାଲିବାର ମନେ ହେଉଛି। 2-3 ଦିନ ସମ୍ପୂର୍ଣ୍ଣ ଭାବରେ ଘରେ ରହିସାରିବା ପରେ ଚତୁର୍ଥ ଦିନ ଅଣନିଶ୍ୱାସୀ ହୋଇ ଆମ ସଭ୍ୟ ସମାଜର ମଣିଷମାନେ ସିଧାସଳଖ ଚାଲିଯାଆନ୍ତି ଆମିଷ ବଜାରକୁ। ସତେ ଯେମିତି ବିନା ଆମିଷରେ ଭୋଜନ ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ହୋଇପଡ଼େ। ପରିଶେଷରେ ମୁଁ ଯୋଡ଼ ହସ୍ତରେ ମୋର ସଭ୍ୟ ସମାଜର ଆବାଳ ବୃଦ୍ଧ ବନିତାଙ୍କୁ ଏହି ନିବେଦନ କରେ ଯେ ଦୟାକରି ସରକାରଙ୍କର ସମସ୍ତ ନୀତି ନିୟମକୁ ଅକ୍ଷରେ ଅକ୍ଷରେ ମାନନ୍ତୁ, ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। 100% ଜରୁରୀ ନ ପଡ଼ିଲେ ବାହାରକୁ ବାହାରନ୍ତୁ ନାହିଁ। ଯଦି ଜରୁରୀ କାର୍ଯ୍ୟରେ ବାହାରକୁ ବାହାରନ୍ତି, ତେବେ ରୁମାଲ କିମ୍ବା ମାସ୍କ ଦ୍ୱାରା ପାଟି ଏବଂ ନାକ ଘୋଡ଼ାଇ ଦିଅନ୍ତୁ। ବାହାରୁ ଆସିବା ମାତ୍ରେ ଘରକୁ ପ୍ରବେଶ କରିବା ସଙ୍ଗେ ସଙ୍ଗେ ହାତକୁ ଭଲ ଭାବରେ ଧୁଅନ୍ତୁ। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ପୋଲିସମାନଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତୁ ନାହିଁ। ଏହିସବୁ ନୀତି ନିୟମ ମାନି ଭଗବାନଙ୍କ ଉପରେ ପୂର୍ଣ୍ଣ ଭରସା ରଖିଲେ ନିଶ୍ଚିତ ଭାବରେ ଯେ କରୋନା ଏହି ପୃଥିବୀ ପୃଷ୍ଠ ପରିତ୍ୟାଗ କରି ସ୍ୱଗୃହାଭିମୁଖେ ପ୍ରତ୍ୟାବର୍ତ୍ତନ କରିବ, ଏଥିରେ ତିଳେମାତ୍ର ସନ୍ଦେହର ଅବକାଶ ନାହିଁ।